ନମସ୍କାର, ମୁଁ ନୀଲମ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ କ୍ରାଫ୍ଟ ଗାର୍ଲ ନୀଲମକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏ ଭିଡ଼ିଓରେ ଶିଖେଇବି ଆପଣଙ୍କୁ ପେନ୍ ଷ୍ଟାଣ୍ଡ କେମିତି ବନେଇବା, ତା ବି କଲର୍ ପେପର୍ ସିଟ୍ରେ। ସେଇଥିପାଇଁ ପ୍ଲିଜ୍ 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 ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ କିଛି ନା କିଛି କ୍ରିଏଟିଭ୍ ବନାଉଥାନ୍ତୁ ଆଉ ଆପଣଙ୍କ ଏ ଲକଡାଉନ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପେପର ପେନ୍ ଷ୍ଟାଣ୍ଡ ବନେଇବା ପାଇଁ ମୁଁ ଗୋଟେ ସ୍କୋୟାର ସେପ୍ର ପେପର କଟ୍ କରିକି ନେଇଯାଇଛି। ତାକୁ ଆମେ 2 ଟାଇମ୍ସ ଫୋଲ୍ଡ କରିବା। ଏବେ ଗୋଟେ ଥର ମୁଁ ଫୋଲ୍ଡ କଲି, ନେକ୍ସଟ ତାକୁ ଆଉ ଥରେ ଫୋଲ୍ଡ କରିବା। ଫୋଲ୍ଡ ହେଇସାରିଲା ପରେ ଏଇଟା ଏଇ ଟାଇପ୍ର ଦେଖାଗଲା। ନେକ୍ସଟ ଆମେ ଅପୋଜିଟ୍ ସାଇଡ୍ ତାର ଯେମିତି ଫୋଲ୍ଡ କରିଥିଲେ, ଏଇଟା ବି ସେମିତି ଫୋଲ୍ଡ କରିଦେବା। ବଟ୍ ହଁ, ଫୋଲ୍ଡ କଲାବେଳେ ଆପଣ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଫୋଲ୍ଡ ଆମର ପୁରା ଇକ୍ୱାଲି ରହିବା କଥା, ନହେଲେ ଆମେ ଯେଉଁ ଡିଜାଇନଟା ବନାଉଛନ୍ତି ସେଇଟା ଭଲ ହେବ ନାହିଁ। ଏବେ ଦେଖନ୍ତୁ, ଏଇଟା ଆମର ବନିଗଲାଣି। ଆଉ ଛୋଟ ଛୋଟ ଦେଖନ୍ତୁ ସ୍କୋୟାର ସାଇଜ୍ର ସବୁଆଡ଼େ ବନିଯାଇଛି। ଏବେ ଆମର ତାର ଚାରି କର୍ଣ୍ଣର ଯାକ ଆମେ ଫୋଲ୍ଡ କରିଦେବା। ଚାରିଟା ଯାକ କର୍ଣ୍ଣର ତ ଏବେ ଆମେ ଫୋଲ୍ଡ କରିସାରିଲେଣି। ତାକୁ ବାସ୍ ଏବେ ତାର ମିଡିଲରେ ଯେଉଁ ପଏଣ୍ଟଟା ଦେଖନ୍ତୁ, ଯେଉଁଟା ଦେଖାଯାଉଛି, ଆମେ ଆଗରୁ ଫୋଲ୍ଡ କରିଥିଲେ ଆମକୁ ଫୋଲ୍ଡ କରିବା ପାଇଁ ଇଜି ହେବ ବୋଲି, ତାକୁ ଆମେ ସେଇଠିକି ଦି ସାଇଡ଼ରୁ ସେଇଠି ଆମେ ଫୋଲ୍ଡ କରିକି ରଖିଦେବା। ଆପଣ ବାସ୍ ମୁଁ ଯେମିତି ଫୋଲ୍ଡ କରୁଛି ସେଇଟା ଟିକେ ଧ୍ୟାନ ସେ ଦେଖିକି ବନାନ୍ତୁ। ଏଇଟା ବହୁତ ଇଜି, ମୁଁ ଫାଷ୍ଟରୁ ବି କହିଛି ବହୁତ ଇଜି, ମାନେ ଛୋଟ ଛୁଆଙ୍କୁ ବି ଦେଲେ ସେମାନେ ଆରାମସେ ଏଇଟା କରିଦେଇ ପାରିବେ। ଏବେ ନେକ୍ସଟ ଆମେ ତାକୁ ଅପୋଜିଟ୍ ସାଇଡ୍ ଫୋଲ୍ଡ କରିଦେଇଛି, ତାକୁ ପୁଣି ଆଉ ଥରେ ଫୋଲ୍ଡ କରିଦେବା। ଏବେ ତାର ଦୁଇ ସାଇଡ୍କୁ ଧରିକି ଯେମିତି ଓଭରଲାପ୍ କରିବ ଗୋଟେ, ଏଇଟା ଦେଖନ୍ତୁ ଗୋଟେ ଏନଭଲପ୍ ଟାଇପ୍ର ହେଇଯାଇଛି। ତାକୁ ଯେମିତି ଆମେ ଏନଭଲପ୍ରେ ଆମେ ପୁରାନ୍ତି ସେଇ ଟାଇପ୍ର ଦୁଇଟା ଯାକୁ ସେଇଟାରେ ପୁରେଇଦେବା। ଦେଖନ୍ତୁ ଏବେ ଆମର ଏଇଟା ବନି ସାରିଲାଣି। ଏଇଟା ତ ଆମର ଗୋଟେ ବନିଲା, ଆମକୁ ଏକ୍ଜାକ୍ଟଲି ଏଇ ଟାଇପ୍ର ଆଉ ଚାରିଟି ଦରକାର। ନେକ୍ସଟ ମୁଁ ଦେଖନ୍ତୁ ଆଉ ଚାରିଟା ବି ବନେଇ ଦେଇଛି। ବାସ୍ ଏଇସବୁକୁ ଏବେ ନେଇକି ଆମେ ଫେଭିକଲ୍ ୟୁଜ୍ କରିକି ଜଏଣ୍ଟ କରିଦେବା। ହଁ, ଫେଭିକଲ୍ ଯେତେବେଳେ ଆପଣ ଦେଉଛନ୍ତି ତାକୁ ଟିକେ ସ୍ପ୍ରେଡ୍ କରିକି ଦେବେ, ନହେଲେ ଏଇଟା ଭଲସେ ଯଦି ଦୁଇଟା ଯାକ ପେଷ୍ଟ ନ ହେବ ତାହେଲେ ଆମର ପେନ୍ ଷ୍ଟାଣ୍ଡ ୱିକ୍ ହେଇଯିବ, ଭଲସେ ବନିବନି। ଏବେ ଦେଖନ୍ତୁ ମୁଁ ପାଞ୍ଚଟା ଯାକ ପୁରା ଫେଭିକଲ୍ ଲଗେଇ ଦେଇଛି ଆଉ ଏଇଟା ବହୁତ ଭଲ ଭାବେ ଡ୍ରାଏ ବି ହେଇଗଲାଣି, ମାନେ ଗୋଟେ ଟାଇପ୍ର ଏଇଟା ଆମ ପେନ୍ ଷ୍ଟାଣ୍ଡ ରେଡ଼ି ହେଇଗଲାଣି। ନେକ୍ସଟ ତାର ଗୋଟେ ସାଇଡ଼୍ ଆମକୁ ତଳେ ଯେହେତୁ କାର୍ଡ଼ବୋର୍ଡ଼ ହଉ କି ନହେଲେ ପ୍ଲେନ୍ ପେପର୍ ବି ଆପଣ ଦେଇପାରିବେ। ମୁଁ ଯେଉଁ କଲର୍ ପେପରରେ ଏଇଟା ବନେଇଥିଲି ସେଇ କଲର୍ ପେପର୍ ନେଇକି କଟ୍ କରିକି ସେଇଠି ପେଷ୍ଟ କରିଦେବି। ଦେଖନ୍ତୁ ମୁଁ କେମିତି କଟ୍ କରୁଛି। ଏଇଟା ମୁଁ ଏବେ ଡ୍ରାଏ ବି ହେଇଗଲାଣି। ନେକ୍ସଟ ମୁଁ ଗୋଟେ ସ୍କୋୟାର ସେପ୍ର ରେଡ୍ କଲର୍ ପେପର୍ ନେଇଛି, ତାକୁ ମୁଁ ଫୋଲ୍ଡ କରିବି। ଆକ୍ଚୁଆଲି ଏଇଟା ମୁଁ ଗୋଟେ ଫ୍ଲାୱାର ଡିଜାଇନ୍ କରିବା ପାଇଁ ନେଇଛି। ଆପଣ ଯେତେବେଳେ ବି କିଛି ପେପରରେ ଫ୍ଲାୱାର ବନାଉଛନ୍ତି, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କୁ ଯେତିକିଟା ଆପଣଙ୍କୁ ପେଟାଲ୍ସ ବନେଇବାର ଅଛି ଫ୍ଲାୱାର, ତାକୁ ଡିଭାଇଡେଡ଼ ବାଇ 2 କରିକି ସେତିକି ଥର ଫୋଲ୍ଡ କରିବେ।
ଯେମିତିକି ଆପଣଙ୍କୁ ଯଦି 6ଟା ପେଟାଲ୍ସ ବାଲା ଫ୍ଲାୱାର ବନେଇବାର ଅଛି, ତ ଆପଣ ପେପରକୁ 3 ଥର ଫୋଲ୍ଡ କରିବେ। ତ ମୋତେ ଏଠି 8ଟା ପେଟାଲ୍ସ ବାଲା ଫ୍ଲାୱାର ବନେଇବାର ଅଛି, ତ ମୁଁ ୟାକୁ 4 ଥର ଫୋଲ୍ଡ କରିକି ତାପରେ ପେଟାଲ୍ସ ଟାଇପ୍ର ସେପ୍ର କଟ୍ କରିଦେଇଛି। ଏବେ ଦେଖନ୍ତୁ, ଏବେ ଏଇଟା ଆମର ଫ୍ଲାୱାର ବି ରେଡ଼ି ହେଇଗଲାଣି। ଆମକୁ ଆଉ 4ଟା ଫ୍ଲାୱାର ବି ଦରକାର। ଦେଖନ୍ତୁ, ମୁଁ ସବୁଗୁଡ଼ା ଫ୍ଲାୱାର ରେଡ଼ି କରିଦେଇଛି। ବାସ୍, ତାକୁ ଏବେ ଆମେ ପେଷ୍ଟ କରିବା। ଏବେ ଦେଖନ୍ତୁ, ଆମ ପେନ୍ ଷ୍ଟାଣ୍ଡ ପୁରା ରେଡ଼ି ହେଇଗଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।